ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଶୁଭ ଗୁରୁବାର। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି, ମୋର ପ୍ରିୟ ସନ୍ତାନ, ମନ ଭିତରେ ବହୁତ କିଛି କଥା ଅଛି, ଯେଉଁ କଥା କାହା ସହିତ ପ୍ରକାଶ କରିପାରୁନୁ। ମନ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନକୁ ରଖି ତୁ ସବୁବେଳେ କାନ୍ଦୁଛୁ। ସନ୍ତାନ, କାନ୍ଦିବାର ମୁଖ୍ୟ କାରଣ ତୁ ନିଜେ। ତୁ ସେଇ ମଣିଷମାନଙ୍କ ଉପରେ ବିଶ୍ୱାସ କଲୁ ବାରମ୍ବାର, ଯେଉଁମାନେ ତତେ ଧୋକା ଦେଇଛନ୍ତି, ସେଥିଲାଗି ତୁ କାନ୍ଦୁଛୁ। ସନ୍ତାନ, ମୁଁ ତ ତତେ ସବୁବେଳେ କହିଛି, ଯଦି କାହାକୁ ଭରସା କରିବୁ ତ ସେ ହେଉଛନ୍ତି ଜଣେ ଈଶ୍ୱର। ତୁ ସେଇ ଈଶ୍ୱରଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖ, ଭରସା କର, ସେ ତୋର ଦୁଃଖକୁ ଦୂର କରିଦେବେ। ଯେଉଁ ମଣିଷକୁ ତୁ ନିଜର ଭାବି ତୋ ମନର କଥା କହୁଛୁ, ସେ ମଣିଷ ଦିନେ ତୋ ପାଇଁ କାଳ ବି ହେଇପାରେ। ମଣିଷକୁ କିଛି ବି ଭରସା ନାହିଁ ସନ୍ତାନ। ମଣିଷ ଜାତି ବହୁ ସ୍ୱାର୍ଥପର। ସବୁ ମଣିଷ ନୁହଁ, କିନ୍ତୁ ତୁ କେମିତି କେଉଁ ମଣିଷକୁ ଜାଣିବୁ କେଉଁ ମଣିଷ ଭଲ, କେଉଁ ମଣିଷ ଖରାପ? ଜଣେ ତୋ ସାଙ୍ଗରେ ଏତେ ମିଠା ମିଠା କଥା ହେଉଛି, ଏତେ ଭଲ ପାଉଛି, ତୁ ତାକୁ ବହୁତ ନିଜର ଭାବିକି ମନର କଥାକୁ କହିଦେଉଛୁ, କିନ୍ତୁ କିଛି ଦିନ ଗଲା ପରେ ସେ ମଣିଷ ତାର ଅସଲି ରୂପ ଦେଖେଇ ଦେଉଛି। ସେଥିଲାଗି କେଉଁ ମଣିଷ ଆଗରେ କହିବାର ଆବଶ୍ୟକତା ନାହିଁ। ଈଶ୍ୱର ଅଛନ୍ତି ନା, ଈଶ୍ୱରଙ୍କ ଆଗରେ ନିଜର ମନର କଥାକୁ ସବୁ ପ୍ରକାଶ କର, ଦେଖିବ ଈଶ୍ୱର କେବେ ବି ଧୋକା ଦେବେନି, ବରଂ ତୁମକୁ ନିଶ୍ଚିନ୍ତ ଶୁଣିବେ ଆଉ ତମ ଦୁଃଖକୁ ସୁଖରେ ପରିଣତ କରିଦେବେ। ସେଥିଲାଗି ସନ୍ତାନ, ସମୟ ଥାଉ ଥାଉ ନିଜକୁ ବଦଳି ଦିଅ। ତୁମେ ଯଦି କାହା ପାଖରୁ ପଇସା ଆଣିଛ, ଦେଇପାରୁନ, ଚିନ୍ତା କରନି, ତୁମକୁ ବହୁତ ଜଲ୍ଦି କିଛି ପଇସା ମୁଁ ଦେବି, ତୁମେ ସେ ମଣିଷକୁ ସେ ପଇସା ଦେଇଦେବ। ସେଥିପ୍ରତି ତୁମେ ଜମା ଚିନ୍ତା କରନି। ସନ୍ତାନ, ତୁମେ ମୋର ସାଇ କଷ୍ଟ ନିବାରଣ ମନ୍ତ୍ରକୁ ସବୁଦିନ ପାଠ କର, ଦେଖିବ ଈଶ୍ୱର ତୁମ ଉପରେ ଖୁସି ହେବେ, ନିଶ୍ଚିନ୍ତ ତୁମକୁ ସାହାଯ୍ୟ କରିବେ। ସବୁବେଳେ ଅନ୍ୟର ମଙ୍ଗଳ କାମନା କର। ଯିଏ ତୁମକୁ ଦୁଃଖ ଦେଉଛି, ତମେ ଈଶ୍ୱରଙ୍କ ପାଖରେ ନିଶ୍ଚିନ୍ତ କୁହ, ଈଶ୍ୱର ତାହାର ନିଶ୍ଚୟ ସମସ୍ୟାର ସମାଧାନ ବାହାର କରିବେ। ଈଶ୍ୱର ନିଶ୍ଚୟ କିଛି ବାଟ ଦେଖେଇଦେବେ। ଯେଉଁମାନେ ତୁମ ପ୍ରତି ଅନ୍ୟାୟ କରୁଛନ୍ତି, ସେମାନେ ତାଙ୍କ କର୍ମର ଫଳ ପାଇବେ। ତୁମେ କିନ୍ତୁ ଅଳସୁଆ ହୋଇଯାଉଛ। ଅଳସୁଆ ହୋଇକି ଗୋଟେ ଜାଗାରେ ବସିକି ସମୟକୁ ବର୍ବାଦ କରୁଛ। ତୁମେ ଅଳସୁଆ ତ୍ୟାଗ କର, ନିଜ ନିତ୍ୟକର୍ମକୁ ଠିକ୍ ଭାବେ କର, ଦେଖିବ ତୁମ ଜୀବନ ପୁଣି ଆଗ ପରି ସୁଖମୟ ହୋଇଯିବ, ପୁଣି ସବୁ କିଛି ଠିକ୍ ହେଇଯିବ। ମୁଁ ତୁମକୁ କହୁଛି ନା ସନ୍ତାନ, ସମୟ ଥାଉ ଥାଉ ତୁମେ ଅଳସୁଆକୁ ତ୍ୟାଗ କର। କିଛି ପଶୁପକ୍ଷୀକୁ ପାଣି ପିଇବାକୁ ଦିଅ। ଏବେ ବହୁତ ଖରା ହେଉଛି, ପାଣି ନିଶ୍ଚିନ୍ତ ପଶୁପକ୍ଷୀମାନଙ୍କ ପାଇଁ ପାଣି ବାହାରି ରଖିବ। ସେମାନେ ତୁମକୁ ବହୁତ ଆଶୀର୍ବାଦ ଦେବେ, କାହିଁକି ନା ତୁମକୁ ଶୋଷ ଲାଗିଲେ କାହାକୁ କହିପାରୁଛ, ନହେଲେ ନିଜେ ଆଣି ପିଉଛ। ସେମାନଙ୍କୁ ଯଦି ପାଣି ମିଳୁନଥିବ, ସେମିତି କଷ୍ଟ ପାଉଥିବେ, କାହାକୁ କହି ପାରିବେନି। ସେଥିଲାଗି ତୁମର କର୍ତ୍ତବ୍ୟ ସେମାନଙ୍କୁ କିଛି ପାଣି ଆଣିଦିଅ। ସନ୍ତାନ, ଈଶ୍ୱର ତୁମର ବହୁତ ମଙ୍ଗଳ କରିବେ, ତୁମେ ବହୁତ ସୁଖରେ ରହିବ। ମୁଁ ସର୍ବଦା ତୁମ ସହିତ ଅଛି। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।